ଲୋକସେବା ଭବନ 4 ନମ୍ବର ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟ୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବୁଲେଟ୍ ଚାଳକଙ୍କୁ ଧକ୍କା ଦେଲା ଏକ ମିନି ଟ୍ରକ୍। ବୁଲେଟ୍ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତ ବୁଲେଟ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଗୁରୁତର ଆହତ ବୁଲେଟ୍ ଚାଳକ ହେଲେ ଜଗନ୍ନାଥ ରାୟ। ଜଗନ୍ନାଥ ରାୟ କମିଶନରେଟ୍ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିବା ସୂଚନା। ଦୁର୍ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ଫର୍ଷ୍ଟ ନ୍ୟୁଜ୍ ଆପଣମାନେ ଅର୍ଗସରେ ଦେଖିପାରୁଛନ୍ତି, ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ। ତେବେ ଏହି ମିନି ଟ୍ରକ୍ ସହିତ ବୁଲେଟ୍ର ଧକ୍କା ହୋଇଥିଲା। ତେବେ ବୁଲେଟ୍ ଚାଳକ ଘଟଣାରେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ କମିଶନରେଟ୍ ପୋଲିସର ହାବିଲଦାର ଅଛନ୍ତି ବୁଲେଟ୍ ଚାଳକ, ତାଙ୍କ ପରିଚୟ ଜଣାପଡ଼ିଛି। ଠିକ୍ ଏହି ଦୁର୍ଘଟଣାଟି ଲୋକସେବା ଭବନ ସମ୍ମୁଖରେ ହିଁ ଘଟିଥିବା ସୂଚନା। ଲୋକସେବା ଭବନ 4 ନମ୍ବର ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟ୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବୁଲେଟ୍ ଚାଳକଙ୍କୁ ଧକ୍କା ଦେଲା ଏକ ମିନି ଟ୍ରକ୍। ବୁଲେଟ୍ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତ ବୁଲେଟ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଗୁରୁତର ଆହତ ବୁଲେଟ୍ ଚାଳକ ହେଲେ ଜଗନ୍ନାଥ ରାୟ। ଜଗନ୍ନାଥ ରାୟ କମିଶନରେଟ୍ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିବା ସୂଚନା। ଦୁର୍ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ଫର୍ଷ୍ଟ ନ୍ୟୁଜ୍ ଆପଣମାନେ ଅର୍ଗସରେ ଦେଖିପାରୁଛନ୍ତି, ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ। ତେବେ ଏହି ମିନି ଟ୍ରକ୍ ସହିତ ବୁଲେଟ୍ର ଧକ୍କା ହୋଇଥିଲା। ତେବେ ବୁଲେଟ୍ ଚାଳକ ଘଟଣାରେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ କମିଶନରେଟ୍ ପୋଲିସର ହାବିଲଦାର ଅଛନ୍ତି ବୁଲେଟ୍ ଚାଳକ, ତାଙ୍କ ପରିଚୟ ଜଣାପଡ଼ିଛି। ଠିକ୍ ଏହି ଦୁର୍ଘଟଣାଟି ଲୋକସେବା ଭବନ ସମ୍ମୁଖରେ ହିଁ ଘଟିଥିବା ସୂଚନା। ଲୋକସେବା ଭବନ 4 ନମ୍ବର ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟ୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବୁଲେଟ୍ ଚାଳକଙ୍କୁ ଧକ୍କା ଦେଲା ଏକ ମିନି ଟ୍ରକ୍। ବୁଲେଟ୍ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତ ବୁଲେଟ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଗୁରୁତର ଆହତ ବୁଲେଟ୍ ଚାଳକ ହେଲେ ଜଗନ୍ନାଥ ରାୟ। ଜଗନ୍ନାଥ ରାୟ କମିଶନରେଟ୍ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିବା ସୂଚନା। ଦୁର୍ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ଫର୍ଷ୍ଟ ନ୍ୟୁଜ୍ ଆପଣମାନେ ଅର୍ଗସରେ ଦେଖିପାରୁଛନ୍ତି, ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ। ତେବେ ଏହି ମିନି ଟ୍ରକ୍ ସହିତ ବୁଲେଟ୍ର ଧକ୍କା ହୋଇଥିଲା। ତେବେ ବୁଲେଟ୍ ଚାଳକ ଘଟଣାରେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ କମିଶନରେଟ୍ ପୋଲିସର ହାବିଲଦାର ଅଛନ୍ତି ବୁଲେଟ୍ ଚାଳକ, ତାଙ୍କ ପରିଚୟ ଜଣାପଡ଼ିଛି। ଠିକ୍ ଏହି ଦୁର୍ଘଟଣାଟି ଲୋକସେବା ଭବନ ସମ୍ମୁଖରେ ହିଁ ଘଟିଥିବା ସୂଚନା।